ଯଦି ଶିଖାଟି ନୀଳ, ସେଇଟା ଆପଣଙ୍କ ପାଇଁ ଗୋଟେ ଭଲ ଅଗ୍ନି। ଏହା ଏକ ଇଥରିକ୍ ବା ଆକାଶିକ ମଣ୍ଡଳ ସୃଷ୍ଟି କରିବ, ଯାହାକି ଜଣଙ୍କର ଅନୁଭୂତି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଘରେ 50-100ଟା ଦୀପ ଜାଳି ଖାଲି ସେଠି ବସିବେ, ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ, ବଡ଼ ପରିବର୍ତ୍ତନ। ଦୀପାବଳୀ ବା ଦିୱାଲି ଆସିଗଲାଣି। ଆପଣ ସଭିଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା।
Happy Diwali to all of you. Deepavali means it's the festival of lights.
ଦୀପାବଳୀ ମାନେ ଆଲୋକର ପର୍ବ। ଏହି ଦିନ ଭାରତ ସାରା କୋଟି କୋଟି ତେଲ ଦୀପ ଜଳେ। ବର୍ଷକରେ ଅତି କମରେ ଗୋଟିଏ ଦିନ। ଆପଣମାନେ ଏହା କରି ଦେଖନ୍ତୁ। କିଛି ନିର୍ଦ୍ଦିଷ୍ଟ ପ୍ରକାରର ଖାଇବା ତେଲ। କେମିତି ଜାଣିବେ କୋଉ ପ୍ରକାର ତେଲ ଭଲ? ଯଦି ଆପଣ ତିଳ ବା ରାଶି ତେଲ କିମ୍ବା ବାଦାମ ତେଲ କିମ୍ବା ଜଡ଼ା ତେଲ ବ୍ୟବହାର କରନ୍ତି, ଏହା ଆପେ ଆପେ ହୋଇଯାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ସେସବୁ ନାହିଁ, ଦୀପଟିଏ ଜାଳିଲେ ଆପଣ ସେଭଳି ତେଲ ବ୍ୟବହାର କରିବା ଉଚିତ ଯେଉଁ ତେଲରୁ ଧୂଆଁ ବାହାରିବା ପାଇଁ ତାପମାତ୍ରା ଖୁବ୍ ଅଧିକ ହେବା ଦରକାର। ଧୂଆଁର ତାପମାତ୍ରା ଆପଣ ଜାଣିପାରିବେ। ଯଦି ହଳଦିଆ ଶିଖା ଥାଏ, ସେଥିରେ ଶିଖାର ଅଗ୍ରଭାଗ କେତେ ନୀଳ। ଯଦି ନୀଳ ରଙ୍ଗ ଅଧିକ ଥାଏ, ତା ମାନେ ୟାର ସ୍ମୋକିଂ ପଏଣ୍ଟ ଉପରେ ଅଛି। ଏହା ଆପଣଙ୍କ ପାଇଁ ଏକ ଭଲ ଅଗ୍ନି। ଯଦି ଆପଣମାନେ ଏହା ଜାଳନ୍ତି, ମୁଁ ବିଶେଷ ଭାବେ ଏହା କହୁଛି କାହିଁକି ନା ଏଟା ପ୍ରାଣୀଜ ଚର୍ବି ଆଉ ସେସବୁରେ ହେବ ନାହିଁ, କାରଣ ସେଥିରେ କେବଳ ହଳଦିଆ ଲାଇଟ୍ ଆସିବ। କିନ୍ତୁ ଯଦି ଆପଣ ଖାଇବା ତେଲ ଜାଳନ୍ତି, ଏହାର ସ୍ମୋକିଂ ପଏଣ୍ଟ ଅଧିକ ଥାଏ। ତେଣୁ ଧରନ୍ତୁ ନିଜ ଘରେ 50-100ଟା ଦୀପ ଜାଳନ୍ତି ଏବଂ ସେଠି ବସନ୍ତି, ଦେଖିବେ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ହେବ ବହୁତ ମାତ୍ରାରେ। ବିଜୁଳି ଆଲୁଅ ବନ୍ଦ କରିଦିଅନ୍ତୁ ଆଉ କେବଳ ଦୀପ ଆଲୁଅ। ଦେଖିବେ ଏହା ବହୁତ ବଡ଼ ପ୍ରଭାବ ପକାଇବ। ଏହା ଜାଣି ଶୀତ ଆରମ୍ଭ ହେବା ଆଗରୁ ଆପଣଙ୍କୁ ଟିକେ ନିଆଁ ଦରକାର, ନହେଲେ ବିବର୍ତ୍ତନ ପ୍ରକ୍ରିୟାର ସ୍ମୃତି ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିବ। ଯଦି ସଚେତନ ଭାବେ ନିଜ ଜୀବନକୁ ଧୀର କରିଦିଅନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ବାଧ୍ୟରେ ଅନ୍ୟ କିଛି ଦ୍ୱାରା ତଳକୁ ଟଣା ହେଉଛନ୍ତି, ସେଇଟା ଭଲ ନୁହେଁ, କାରଣ ତାହା ଏକ ଅବସାଦଗ୍ରସ୍ତ ଜୀବନ ଆଡ଼କୁ ନେଇଯିବ। ସଚେତନ ଭାବେ ନିଶ୍ଚଳ ଥିବା ଜୀବନକୁ ନୁହେଁ। ସଚେତନ ଭାବେ ନିଶ୍ଚଳ ରହିବା ବହୁତ ଭଲ,
But depression is not a good thing.
କିନ୍ତୁ ଅବସାଦ ଭଲ ନୁହେଁ। ଶାରୀରିକ କିମ୍ବା ମାନସିକ ଭାବେ ଟିକେ ଅବସାଦଗ୍ରସ୍ତ ହେଲେ ସେ ଅବସ୍ଥାରେ ରହିବା ଭଲ ନୁହେଁ। ଏହା ଆପଣଙ୍କ ଜୀବନକୁ ସାହାଯ୍ୟ କରେ ନାହିଁ। ଆପଣଙ୍କ ଶାରୀରିକ ଓ ମାନସିକ ସ୍ଥିତି ଆପଣଙ୍କ ଜୀବନକୁ ସପୋର୍ଟ କରିବା ଉଚିତ। ଯଦି ସେମାନେ ଏମିତି ହୋଇଯାଆନ୍ତି, ଟିକେ ଶାରୀରିକ ଭାବେ ଆପଣ ଅସୁସ୍ଥ, ସାଙ୍ଗେ ସାଙ୍ଗେ ମନ ଦେହ ସହ ରାଜି ହେବାକୁ ଚେଷ୍ଟା କରେ ଆଉ କହେ ମୁଁ କାହିଁକି ବଞ୍ଚିଛି, ପ୍ରକୃତରେ ଏଇଟା ଦରକାର କି, ରହିବି କି ନାହିଁ?
Is it really needed? To be or not to be?
ସେ ପ୍ରଶ୍ନଟି ଆପଣ ସ୍ପଷ୍ଟ ଭାବେ ପଚାରନ୍ତୁ ବା ନ ପଚାରନ୍ତୁ, ଏହା ଆସେ, ନୁହେଁ କି? ହ୍ୟାଲୋ। ଯେଉଁ ମୁହୂର୍ତ୍ତରେ କୌଣସି ବି କାରଣରୁ ପରବର୍ତ୍ତୀ ପାଦ ପକାଇବାଟା ବୋଝ ଭଳି ଲାଗେ, ଯେକୌଣସି କାରଣ ହେଉ, ହଠାତ୍ ପ୍ରଶ୍ନଟି ଉଠେ, ରହିବି କି ନାହିଁ? ଯଦି ନିଜ ଜୀବନକୁ ଉତ୍ସାହପୂର୍ଣ୍ଣ ରଖିବାକୁ ଚାହାନ୍ତି,
You need a little…
ଆପଣଙ୍କୁ ଟିକେ ଜଳିବା ଦରକାର, ଆପଣଙ୍କୁ ଆଲୋକିତ ହେବାକୁ ପଡ଼ିବ। ତେଣୁ ଦୀପାବଳୀ ହେଉଛି ସେହି ପ୍ରୟାସ, ଯେତେବେଳେ ଏହି ପୃଥିବୀରେ ଜୀବନ ଆଗକୁ ବଢ଼ୁଥାଏ, ମୁଖ୍ୟତଃ ଉତ୍ତର ଗୋଲାର୍ଦ୍ଧ ଶୀତ ନିଦ୍ରା ଆଡ଼କୁ ଯାଉଥାଏ। ଆମେ ଅନେକ ଉପାୟରେ ୟାକୁ ଆଲୋକିତ କରିବାକୁ ଚେଷ୍ଟା କରୁ। ଆସନ୍ତା ମାସଠାରୁ ପୂରା ମାସେ ଲୋକମାନେ ନିଜ ଘରେ ବହୁତ ସାରା ଦୀପ ଜାଳନ୍ତି। ସେମାନଙ୍କୁ ଉଲ୍ଲାସପୂର୍ଣ୍ଣ ରଖିବା ପାଇଁ ନାଚ ଗୀତ ଉତ୍ସବ ହୁଏ, ବିଭିନ୍ନ ପ୍ରକାର ଜିନିଷ ହୁଏ। ଏଥିପାଇଁ ଯେ ଆପଣ ଶୀତ ସମୟରେ ଏମିତି ହୋଇଯିବେ ନାହିଁ। ଯଦି ଆପଣମାନେ ସାରା ବର୍ଷ ଏମିତି ଥାଆନ୍ତି, ନା ମୁଁ କହୁଛି ସନ୍ଧ୍ୟାରେ ଯଦି ଆପଣମାନେ ସବୁବେଳେ ଏମିତି ଥାଆନ୍ତି, କିଛି ଅନ୍ୟ କାରଣରୁ ଶୀତ ନିଦ୍ରାର ମେଡିସିନ ପିଇଥାନ୍ତି ଆପଣ। ଯେତେବେଳେ ଆପଣ ଏକ ନିଆଁ ଜାଳନ୍ତି ଯାହାର ସ୍ମୋକିଂ ପଏଣ୍ଟ ବହୁତ ଅଧିକ, ଧରନ୍ତୁ ଗୋଟିଏ ଦୀପର ଶିଖା ଯାହା ପ୍ରାୟ ଇଞ୍ଚେର 3 ପା, ଧରନ୍ତୁ ଯଦି ଏ ଶିଖାର 3 ଭାଗରୁ ଭାଗେ ନୀଳ ଥାଏ, ତେବେ ଅତି କମ୍ରେ 2.5ରୁ 3 ଇଞ୍ଚ ବ୍ୟାସର ଏକ ଇଥରିକ୍ ବା ଆକାଶୀୟ ମଣ୍ଡଳ ତିଆରି ହୁଏ, ଯାହା ଜଣଙ୍କର ଅନୁଭବ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନହେଲେ ଖାଇବା, ଶୋଇବା, ପ୍ରଜନନ, ଏଟା ସେଟା, ଦୈନନ୍ଦିନ ସଂଘର୍ଷ ସବୁ କେବଳ ଚାରି ତତ୍ତ୍ୱରେ ସୀମିତ। ପଞ୍ଚମ ତତ୍ତ୍ୱ ମିଳେ ନାହିଁ। ଏହା ଯଦି ନିଜ ଅନୁଭବକୁ ବଢ଼ାଇବାକୁ ଚାହାନ୍ତି, ଆକାଶ ତତ୍ତ୍ୱ ଅତି ଆବଶ୍ୟକ। ତେଣୁ ବିଶେଷ କରି ଯେତେବେଳେ ଶାରୀରିକ ଜୀବନ ମନ୍ଥର ହେବାକୁ ଲାଗେ, ଆପଣ ତାକୁ ଏକ ଭିତ୍ତି ଭାବେ ବ୍ୟବହାର କରିବାକୁ ଚାହାନ୍ତି ନିଜ ଜୀବନର ଅନୁଭବକୁ ବଢ଼ାଇବା ପାଇଁ। ସେଥିପାଇଁ ଦୀପାବଳୀ। ତେଣୁ ଆପଣମାନେ ସମସ୍ତେ, ଫରକ ପଡ଼େନି କେଉଁ ଧର୍ମ କି ସଂସ୍କୃତିର ଅଟନ୍ତି, କାରଣ ଏସବୁ ଧାର୍ମିକ ପର୍ବ ନୁହେଁ। ଦୁର୍ଭାଗ୍ୟବଶତଃ ଯଦିଓ ଆଜିକାଲି ପ୍ରତିଯୋଗିତା ଯୋଗୁଁ ଏହା ସେମିତି ହୋଇଯାଇଛି, ନହେଲେ ଏହାକୁ ସମସ୍ତେ ପାଳନ କରୁଥିଲେ, କାରଣ ସମସ୍ତେ ବୁଝୁଥିଲେ ଏହାର ଆମ ଭୌଗୋଳିକ ସ୍ଥିତି ସହିତ କିଛି ସମ୍ପର୍କ ଅଛି। ଆମେ ଏ ପୃଥିବୀରେ କେଉଁ ସ୍ଥାନରେ ଅଛୁ ଆଉ ଏକ ନିର୍ଦ୍ଦିଷ୍ଟ ସମୟରେ ପୃଥିବୀରେ କ'ଣ ଘଟୁଛି, ଏହାର ଆମ ପଞ୍ଜିକା ସହ ଆଉ ଆମ ସୌରଜଗତ ସହ ସମ୍ପର୍କ ଅଛି, ଆମ ବିଶ୍ୱାସ ପ୍ରଣାଳୀ ସହ ନୁହେଁ।